ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ମଧ୍ୟ ଘଟିଛି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜୁ ଲ୍ୟାପଟପ୍ ଯୋଜନାର ପ୍ରତିଟି ଷ୍ଟ୍ରିମ୍ ୱାଇଜ୍ ଲିଷ୍ଟ ବାହାରି ସାରିଛି। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ww.dhe.odisha.gov.in, official ସାଇଟ୍ରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କଲାରସିପ୍ ଆଣ୍ଡ ସ୍କିମ୍ସ ରହିଛି, ସେଇ ସେକ୍ସନକୁ ଗଲା ପରେ ଆପଣମାନେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସେକ୍ସନ୍ ରହିଛି ସେଠି ଯିବେ। ଗଲା ପରେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, laptop commerce, science, arts, Sanskrit, vocational ସବୁ ଷ୍ଟ୍ରିମ୍ର ରିଲିଜ୍ ହେଇସାରିଛି। ମୁଁ ଗୋଟେ ଆପଣମାନଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆର୍ଟ୍ସ ଷ୍ଟ୍ରିମ୍ର ଦେଖୁଥିଲି। ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟମାନଙ୍କୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଲ୍ୟାପଟପ୍ ବଦଳରେ ରାଜ୍ୟ ସରକାରଙ୍କ ତରଫରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ 30,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଛଡ଼ାଯିବ। ତେଣୁ ଇଏ ଲ୍ୟାପଟପ୍ ଲିଷ୍ଟ ଷ୍ଟ୍ରିମ୍ ୱାଇଜ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କ ଲିଷ୍ଟ ଆସିସାରିଛି। ତେଣୁ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେଉଁମାନେ ବି ଯୁକ୍ତ 2 ପାସ୍ କରିଥିଲେ, ସେମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ବଡ଼ ଅପଡ଼େଟ୍, କିଭଳି ଆପଣମାନେ ବ୍ୟାଙ୍କ ଡିଟେଲ୍ ଏଇଟା ସବୁ ଦେବେ, ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।